ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି।
ଜୟ ଜଗନ୍ନାଥ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳିଆର ଭୁଜ ଏ ସମସ୍ତଙ୍କର, ପୃଥିବୀବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସପ୍ତାହର ସାପ୍ତାହିକ ପଞ୍ଚାଙ୍ଗ, ଏହି ସପ୍ତାହର ଶୁଭ ଅଶୁଭ ସମୟ। ସାପ୍ତାହିକ ପଞ୍ଚାଙ୍ଗ, ଜ୍ୟେଷ୍ଠ ଚାନ୍ଦ୍ର ମଳମାସ ଶୁକ୍ଳପକ୍ଷ, 18 ମେ 2026 ସୋମବାର। ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ଦ୍ୱିତୀୟା ତିଥି ସନ୍ଧ୍ୟା 6ଟା 2 ମିନିଟ୍। ରୋହିଣୀ ନକ୍ଷତ୍ର ଦିନ 12ଟା 13 ମିନିଟ୍। ବୃଷଚନ୍ଦ୍ର ରାତି 10ଟା 49 ମିନିଟ୍। ସୁକର୍ମା ଯୋଗ ରାତି 11ଟା। ବାଳବ କରଣ ଦିନ 8ଟା 1 ମିନିଟ୍ ପରେ କୌଳବ କରଣ ସନ୍ଧ୍ୟା 6ଟା 2 ମିନିଟ୍। ଆଜିର ଦିନ ବିଶେଷ ହେଉଛି ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ଯୋଗିନୀ ଉତ୍ତର ଦିଗ, ସନ୍ଧ୍ୟା 6ଟା 2 ପରେ ଆଗ୍ନେୟ କୋଣରେ। ବିଛା ରାଶିର ଘାତଚନ୍ଦ୍ର ରାତି 10ଟା 49 ମିନିଟ୍ ପରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଓ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଘାତବାର। ପୁଷ୍କର ଦୋଷ ସନ୍ଧ୍ୟା 6ଟା 2 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବୋଇତାଳୁ। ସନ୍ଧ୍ୟା 6ଟା 2 ପରେ ପୋଟଳ ଖାଇବା ମନା। ଶୁଭ ସମୟ ଦିନ 8ଟା 29ରୁ 2ଟା 58 ମିନିଟ୍, ଦିନ 4ଟା 38ରୁ 10ଟା 20 ମିନିଟ୍। ଅଶୁଭ ସମୟ କାଳବେଳା ଭୋର 6ଟା 50ରୁ 8ଟା 28 ମିନିଟ୍, ବାରବେଳା ଦିନ 2ଟା 59ରୁ 4ଟା 37 ମିନିଟ୍, କାଳରାତ୍ରି ରାତି 10ଟା 21ରୁ 11ଟା 43 ମିନିଟ୍। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସପ୍ତାହର ସାପ୍ତାହିକ ରାଶି। 12ଟି ରାଶି ପାଇଁ ଦିନଟି କିଭଳି କଟିବ। ମେଷ ରାଶି ଆଶାବାଦୀ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି ପ୍ରତାରଣା, କର୍କଟ ରାଶି ବ୍ୟୟ ବୃଦ୍ଧି, ସିଂହ ରାଶି ଆୟ ଯୋଗ, କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ନୀରବ ଚିନ୍ତା, ବିଛା ରାଶି ଦେହ ପୀଡ଼ା, ଧନୁ ରାଶି ମିତ୍ର ଲାଭ, ମକର ରାଶି ଦୃଢ଼ ମନ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି କଳହ ଯୋଗ। ବନ୍ଧୁଗଣ, ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।